ଲୋକସଭା ନିର୍ବାଚନ ପୂର୍ବରୁ ବିଧାନସଭାରେ ବଳ କଷିବ ବିରୋଧୀ ଇଣ୍ଡିଆ ମେଣ୍ଟ। ଅକ୍ଟୋବର ପ୍ରଥମ ସପ୍ତାହରେ ଭୋପାଳରେ ରାଲି। ସମନ୍ୱୟ କମିଟି ବୈଠକରେ ହେଲା ନିଷ୍ପତ୍ତି। ଆସନ ଭାଗବଣ୍ଟା ନେଇ ଆଲୋଚନା ଆରମ୍ଭ। 5 ଦିନ ବିତିଗଲା, ଚୁପ୍ ବସିଛନ୍ତି ସରକାର। ଆନ୍ଦୋଳନରେ ପ୍ରାଥମିକ ଶିକ୍ଷକ ସଂଘ। ପ୍ରାୟ 50,000 ସ୍କୁଲରେ ତାଲା। 40 ଲକ୍ଷ ପିଲାଙ୍କ ପାଠପଢ଼ା ପ୍ରଭାବିତ। ଠିକା ବ୍ୟବସ୍ଥା ଉଚ୍ଛେଦ, କେନ୍ଦ୍ରୀୟ ହାରରେ ବେତନ, ପୁରୁଣା ପେନ୍ସନ ଦାବିରେ ଅଟଳ ଶିକ୍ଷକ ଶିକ୍ଷୟିତ୍ରୀ। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସପକ୍ଷରେ ବାହାରିଲେ ବିରୋଧୀ। ରାଜାଙ୍କ କୋଳି ଉପାଖ୍ୟାନ କହି ବିଜେଡିକୁ କଟାକ୍ଷ କଲେ ନରସିଂହ। ସେପଟେ ବିଜେପି ରାଜ୍ୟ ସଭାପତି କହିଲେ, ସୌମ୍ୟ ଯାହା କହୁଛନ୍ତି ସତ। ନିଜ ଦଳ କଥା ବୁଝିବାକୁ ବିରୋଧୀଙ୍କୁ ପରାମର୍ଶ ଦେଲା ବିଜେଡି। ବହୁରୂପୀ ଇରାନୀଙ୍କ ହନି ଟ୍ରାପ୍ କାହାଣୀ। ଡାକ୍ତରଙ୍କଠାରୁ ଆରମ୍ଭ କରି ଛାତ୍ର ଓ ପ୍ରତିଷ୍ଠିତ ବ୍ୟବସାୟୀଙ୍କୁ ଫସାଇ ଲକ୍ଷ ଲକ୍ଷ ଟଙ୍କା ଲୁଟୁଥିବା ଅଭିଯୋଗ। ମେଡିକାଲ ଅଫିସରଙ୍କୁ ଚିକିତ୍ସା ବାହାନାରେ ଘରକୁ ଡାକି ଫସାଇବା ପରେ ଧରାପଡ଼ିଲେ ଇରାନୀ, ତାଙ୍କ ସ୍ୱାମୀ ଓ ସହଯୋଗୀ। ବଙ୍ଗୋପସାଗରରେ ଲଘୁଚାପ, 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ଆଶଙ୍କା। ସେପଟେ ବର୍ଷାରେ ବ୍ରହ୍ମପୁର ସବ୍ ରେଜିଷ୍ଟ୍ରାର ଅଫିସରେ ପଶିଲା ପାଣି, ବାହାରିଲା ସାପ। କୋରାପୁଟ ଓ ମାଲକାନଗିରିରେ ସ୍ଥିତି ବେହାଲ। ଏଣିକି ଓମ୍ଫେଡ୍ ଘିଅରେ ପ୍ରସ୍ତୁତ ହେବ ମହାପ୍ରସାଦ। ଶ୍ରୀମନ୍ଦିର ଆନନ୍ଦ ବଜାର ଶୃଙ୍ଖଳା ନେଇ ବସିଲା ବୈଠକ। ଅବଢ଼ା ଦର ତାଲିକା ନେଇ ହୋଇପାରିଲାନି ନିଷ୍ପତ୍ତି। ଭକ୍ତଙ୍କୁ ମାଗଣା ମହାପ୍ରସାଦ ବଣ୍ଟନକୁ ନେଇ ବାହାରିଲାନି ନିଷ୍କର୍ଷ। ଏବଂ ଜମ୍ମୁ କାଶ୍ମୀରର ଅନନ୍ତନାଗରେ ବଡ଼ ଏନକାଉଣ୍ଟର। ସର୍ଚ୍ଚ ଅପରେସନ ସମୟରେ ସୁରକ୍ଷାକର୍ମୀଙ୍କ ଉପରେ ଆତଙ୍କବାଦୀଙ୍କ ଆକ୍ରମଣ। 3 ସେନା ଅଧିକାରୀ ଶହୀଦ। ଆତଙ୍କୀକୁ ଧରିବାକୁ ଜୋରଦାର ଅପରେସନ।